ଚାଲ, ବର୍ତ୍ତମାନ ଗୋଟେ କାମ କରେ, ସବୁ ଆର୍ଟିଷ୍ଟଙ୍କୁ ନେଇକିରି ସେ ଯେଉଁ ଆଉଟଡୋର ଲୋକେସନ୍ ପଳେଇ ଯା, ହେଲା? ସେ ନେଇକି ପଳେଇ ଯା, ସିଫ୍ଟିଂ କରିଦେ ସେଇଠିକି, ତାପରେ ଦେଖିବା କ'ଣ ହେଉଛି। ଟାଇମ୍ ତ ହେବନି, କ୍ଲାଇମେଟ୍ଟା ସାରା ଚେଞ୍ଜ ବି ହେଇଗଲାଣି। ହଉ ହଉ, ଯା, ଗୋଟେ କାମ କରିନି, ଏ ସ୍କ୍ରିପ୍ଟଟା ନେଇଯିବୁ କି? ନେଇଯା।
Welcome back.
କ'ଣ ବାରି ଏଠି ପଶିଲଣି?
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଦେଖନ୍ତୁ, କ୍ୟାମେରା ଫ୍ୟାମେରା ସବୁ ଧରିକି ଆସିବି, ବସନ୍ତୁ। ଏମିତି ବେଳେବେଳେ ସରପ୍ରାଇଜ ଦିଏ।
ଆଚ୍ଛା, ଏଠି ବି ମୋ ପାଖରେ ଦେଇଦେଲ, କିନ୍ତୁ ପଛଆଡ଼ୁ ଆସିକି।
ହଁ, ପଛଆଡ଼ୁ ଆସିକି ଫୋନ କରିନି, ଡାଇରେକ୍ଟ ପହଞ୍ଚିଲି। ଯାଅ, ଆପଣ ଚୁଟି ବଢିଯାଇଛି।
ଓ ନୋ, ଏଟା ଗୋଟେ ରାଜ ଅଛି ଅଲଗା।
ଆଚ୍ଛା, ମୁଁ ଆସିବାର କାରଣ ଗୋଟେ ନୂଆ ଅଛି, ଭିନ୍ନ ଅଛି, କିନ୍ତୁ ତା ପୂର୍ବରୁ ଟିକେ ଇଣ୍ଟ୍ରୋଡକ୍ସନ ମୁଁ କରିଦେବି। ଇଏ ହେଉଛନ୍ତି ୟଙ୍ଗ ଡିରେକ୍ଟର କୈଳାସ ମହାପାତ୍ର ଭାଇ, ବହୁତ ପୁରୁଣା ପରିଚିତ ଓଡ଼ିଆ ଇଣ୍ଡଷ୍ଟ୍ରି। ଆପଣ ଯେତେ ସୁନ୍ଦର ସୁନ୍ଦର ମେଗା ଧାରାବାହିକ ଦେଖିଛନ୍ତି, ରାନୀ କରିଛନ୍ତି, ରଖିଲେ ସେ ମାରିବ କିଏ କରିଛନ୍ତି, ତୋ ପାଇଁ ତୋରି ପାଇଁ କରିଛନ୍ତି, ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଅଛି ଆପଣଙ୍କର?
ତାରିଣୀ ଆଖିର ତାରା।
ତାରିଣୀ ଆଖିର ତାରା ବହୁତ ସୁପରହିଟ୍ ସିରିଏଲ, ଏବଂ ବର୍ତ୍ତମାନ ଗୋଟେ ଫିଲ୍ମ କରୁଛନ୍ତି, ସେଠାରେ ଆମେ ପହଞ୍ଚିଛୁ। ଟାଇଟଲ ବର୍ତ୍ତମାନ ରିଭିଲ୍ ହବ ନାହିଁ। କୈଳାସ ଭାଇ, ଆପଣ ପଚାରିବେନି ମୁଁ ହଠାତ୍ କାହିଁକି ଆସିଲି, କ୍ୟାମେରା ଟିମ୍ ଧରିକି ଆସିଛି?
ନାଇଁ, କ୍ୟାମେରା ଟିମ୍ କି ଧରିକି ଆସିଛ ମାନେ ତମର ତ କିଛି ଗୋଟେ ମହତ ଉଦ୍ଦେଶ୍ୟ ଥିବ।
ହଁ।
ଆଉ ସେ ମହତ ଉଦ୍ଦେଶ୍ୟଟା କ'ଣ ତମେ ନିଜେ କହିବା ଦରକାର।
ଶୁଣନ୍ତୁ, ଆପଣଙ୍କ ଫିଲ୍ମ ପ୍ରମୋସନ କରିବା ପାଇଁ ମୁଁ ଅଫକୋର୍ସ ଆସିନାହିଁ।
ନାଇଁ, ଆସିଲେ ହେଇଲେ ବି ହେଇଯିବ।
ଆମ ଶୋର ପ୍ରମୋସନ କରିବା ପାଇଁ ଆସିଛି। ଜଣେ ଖାସ ବ୍ୟକ୍ତିଙ୍କୁ ଆପଣଙ୍କ ସହିତ ମୁଁ ଭେଟ କରେଇବି।
କାହା ସହିତ?
ଜଣେ ବଡ଼ ନାୟିକା ଆପଣଙ୍କ ଜୀବନରେ ଜଣେ।
ଖାସ ନାୟିକା ପୁଣି ମୋର ଖାସ? ଓ ମାଇ ଗଡ୍!
ଆପଣ ବାହାଘର ହେଇଯାଇଛି ୟା ଭିତରେ ମୁଁ ଜାଣିଛି।
ଆଉ ଖାସ ଫାସ କୁହନି, ନହେଲେ ଓଲଟା ପଲଟା ହେଇଯିବ।
ଦେଖନ୍ତୁ, କ୍ୟାମେରାମ୍ୟାନ ଫୋକସ କର और କ୍ୟାମେରାମ୍ୟାନ ପ୍ୟାନ୍ ବି କର। ଏ ଦେଖନ୍ତୁ, ସ୍ଲୋ ମୋସନରେ ସେ ସେପଟୁ ଆସୁଛି। ଚିହ୍ନିଲେ ତରୁଣୀ ଜଣଙ୍କ କିଏ? ଏତେ ଭକ୍ତି ଯାହା ପାଖରେ ବାକି ଅଛି।
ଏ ଶୁଣ, ଆଉ କହିବା ଦରକାର ନାହିଁ, ମୁଁ ତ ଜାଣିଗଲାଣି।
ଆଚ୍ଛା, ଆପଣ ଏମିତି ବାସ୍ନାରୁ ଜାଣି ଯାଉଛନ୍ତି ନାଇଁ କି?
ତମେ ଖାଲି ରିଭିଲ୍ କର। ମାନେ ଷ୍ଟାଇଲ ବା ଅଲଗା ପ୍ରକାର।
କଣ ଇଏ ତାହେଲେ ସେଇ ନାୟିକା।
ମନ ମୋର ଥିଲା ଗୋଟେ ସୁନା ପିଲା, ତୋ ପ୍ରେମରେ ପଡ଼ି ଆଜିକାଲି ବେଶୀ ଦୁଷ୍ଟ ହେଲା।
ଏଡ଼ିକି ସେ ଦୁଷ୍ଟ ଭୁଲେଇଲା ବାଟ, ମୋ ମନକୁ ଡାକି ମିଠା ମିଠା ଏତେ ଦେଲା କଷ୍ଟ।
ସାର୍ କେମିତି ଜାଣିଲେ ଶୁଣନ୍ତୁ।
What a bad melodrama.
ନା, ମୁଁ ମୁଣ୍ଡିଆ ମାରିବା ଡାକିଲିନି।
1 2
ଏଇଟା ମୁଁ ସବୁଦିନ ମୁଣ୍ଡିଆ ମାରେ, ସେଥିପାଇଁ ମୁଣ୍ଡିଆ ମାରିଥିଲି ଜାଣିଦେଲେ। ମୁଁ ସିଗ୍ନାଲ ଦେଇ ଦେଇଛି।
ଶୁଣ, ତାର ଚାଲି ହେଲା, ତାର ଠାଣିରୁ ମତେ ଦେଖିକି ଲାଗିଲା ସେଇ ହେଇଥିବ।
okay
ଆଉ ଯେତେବେଳେ ଏଇଠି ଆସି କାନ୍ଧରେ ହାତ ପକେଇଦେଲା,
ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି କାହାର ସାହସ ନାହିଁ ଏମିତି ଆନ୍ଧ୍ର ହାତ ପକେଇବାକୁ। ତ ମୁଁ ହେଲି ପିଉ ମହାପାତ୍ର, ମୋ ସାଙ୍ଗେ ଅଛନ୍ତି କୈଳାସ ମହାପାତ୍ର, ଅଙ୍କିତ ମହାପାତ୍ର। ଆମେ ପୁରା
ତିନି ମହାପାତ୍ର ଏକାଠି।
good. ଗୋଟେ ବଢିଆ ଗୀତ ଅଛି, ଜୟରାମ ସାମଲ ଆକ୍ଟିଂ କରିଛନ୍ତି, ମାରୁ ମାରୁ ଡ୍ୟାସ୍ ଡ୍ୟାସ୍, ସେଠି ବିପ୍ ପଡିପାରିବ।
ମାରୁ ମାରୁ ଡ୍ୟାସ୍ ଡ୍ୟାସ୍।
ନା,
ମହାପାତ୍ର
ବସ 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 ବସ। ଶୁଣ, କଣ ଚା ଜଳଖିଆ ପାଇଁ ଖାଇବ କିଛି? ଚା କଫି?
ନାଇଁ, ଚା ଜଳଖିଆ ଆମେ ଖାଇ ପିଇକି ଆସିଛୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ, ଆମେ ଏଠିକି ଆସିବାର କାରଣ ହେଉଛି ପ୍ରିୟଙ୍କାଙ୍କର ଗୋଟେ ଲମ୍ବା ସିରିଏଲ କ୍ୟାରିୟର ରହିଛି, ଟେଲିଭିଜନ ଜଗତ ସହିତ ଗୋଟେ ବହୁତ ଭଲ ସମ୍ପର୍କ ରହିଛି ଦର୍ଶକମାନଙ୍କ ସହିତ, ଏବଂ କୈଳାସ ମହାପାତ୍ରଙ୍କ ସହିତ ଖାସ କରି ସେ ଗୋଟେ
ତାଠୁ ଅଧିକ ଭଲ ସମ୍ପର୍କ ରହିଛି।
ତୋ ପାଇଁ ତୋରି ପାଇଁ ଗୋଟେ ବହୁତ ହିଟ୍ ସିରିଏଲ ଏବେ ବି ଚାଲିଛି, ଆପଣମାନେ ଦେଖୁଥିବେ। ଏତେ ଡାଇରେକ୍ଟର ଇଣ୍ଡଷ୍ଟ୍ରିରେ ଅଛନ୍ତି, କାହିଁକି କୈଳାସ ଭାଇଙ୍କ ସହିତ ଭଲ ସମ୍ପର୍କ, ମୁଁ ଟିକେ ଜାଣିବାକୁ ଚାହେଁ।
ରହ ରହ, ଟିକେ ମୁଁ ଟିକେ ଛାତି ଚଉଡ଼ା କରିଦିଅ।
To be very honest, ମୋର ସବୁ ଡିରେକ୍ଟର୍ସ ମାନଙ୍କ ସହିତ ତ ଭଲ ଥିଲା, ବଟ୍ କୈଳାସ ସାର୍ଙ୍କ ସହିତ କାହିଁକି ମୁଁ ଗୋଟେ ଜାଣିନି, ମୁଁ ଏତେ ଗୋଟେ ଲାଗେ ସାର୍ଙ୍କର ମୋର ଗୋଟେ ମାନେ ଏକ୍ଜାକ୍ଟଲି କହିବାକୁ ଗଲେ 2.5 ବର୍ଷ ଟାଇମ୍ ସାଙ୍ଗରେ ସ୍ପେଣ୍ଡ କଲୁ, ମାନେ ଘରଠୁ ଅଧିକ ମାନେ ସାର୍ଙ୍କ ପାଖରେ ଟାଇମ୍ ଯାଇଛି। ତ ଏସ୍ପେଶାଲି ଯେତେବେଳେ ମାନେ କ'ଣ କହିବି, କୈଳାସ ସାର୍ଙ୍କୁ ମନେକର ମତେ ଗୋଟେ ସିକ୍ରେଟ କହିବାର ଥିବ, ତ ସିକ୍ରେଟଟା ସିକ୍ରେଟ ରହିବ ନା। ଅଲଗା ଆର୍ଟିଷ୍ଟକୁ କହିଲେ ଆର୍ଟିଷ୍ଟ ମାନେ ଗପି ଦେବେ, କିନ୍ତୁ କୈଳାସ ସାର୍ ଗପିବେନି। ସେଥିପାଇଁ ଧୀରେ ଧୀରେ ହେଇକି ମୁଁ ଯେବେ ଫ୍ରଷ୍ଟ୍ରେଟ୍ ହୁଏ, ସାର୍ ସାର୍ ଆପଣ କୋଉଠି ଅଛନ୍ତି, ସାର୍ ଏତିକି ଦେଇଗଲା, ସିଏ ମତେ ଏମିତି କହିଲା କେମିତି, ତାପରେ ସେ କିଛି କରିପାରନ୍ତୁ ନ କରିପାରନ୍ତୁ, କିନ୍ତୁ ଆଟଲିଷ୍ଟ ଆଶ୍ୱାସନା ତ ସେଇ ଟାଇମରେ ଦେଇପାରନ୍ତି, ତ ସେଇଥିପାଇଁ।
ଓକେ,
ନାଇଁ, ଆର୍ଟିଷ୍ଟ ମାନଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ରହିବା ବି ଭଲ।
ହଁ, ଆଚ୍ଛା,
ଦେଖ, ମାନେ ଯେମିତି ମୋର ଆଉଟପୁଟଟା ଭଲ ବାହାରିବ, ତା ସହିତ ରିଲେସନଟା ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ରହିବ, ଯୋଉଥିପାଇଁ ତାର ରେଜଲ୍ଟ ହେଉଛି ଇଏ।
ଓକେ,
ହେଲା କି?
ଅଙ୍କିତ ଭାଇ ସତ କଥା କହୁଛି, ମାନେ ସେ ଶୋରେ ଯଦି ସେ କ୍ୟାରେକ୍ଟରଟା ଏତେ ହାଇପ୍ଡ ଥିଲା, ମୁଁ ସତ କଥା କହୁଛି, ସାର୍ ନା କେବେ ବି ମତେ ଏମିତି ରୋକି ନାହାନ୍ତି। ମୁଁ ଯାହା କରିବାକୁ ଚାହେଁ ସାର୍ କରିବାକୁ ଦିଅନ୍ତି, ମାନେ
ହଁ ହଁ
ଫ୍ରିଡମ୍।
ଆକ୍ସନ କଟ୍, ଆଉ ସାର୍ ତା ପୂର୍ବରୁ ବୁଝେଇ ଦେଇଥାନ୍ତି, ଦେଖ ଏୟା ସିଚୁଏସନ, ଏୟା ସିନ୍। କିନ୍ତୁ ସତରେ ମୁଁ ଯେମିତି କରିବାକୁ ଚାହେଁ ସାର୍ କେବେ ବି ଇଣ୍ଟରଫିୟର କରୁନାହାନ୍ତି ମତେ।
ଆଚ୍ଛା
ମାନେ ସେଇଟା ବେଶୀ ଭଲ ଲାଗିଲା ଆଣ୍ଡ ବେଶୀ ମାନେ ବହୁତ ଭଲ ଲାଗେ ସେମିତି, କାରଣ ଆର୍ଟିଷ୍ଟକୁ ବି ତା ହିସାବରେ କେବେ କେବେ ଫ୍ରିଡମ୍ ମିଳିବା ଦରକାର କରିବା ପାଇଁ, ଆଣ୍ଡ କୈଳାସ ସାର୍ ଦିଅନ୍ତି ସେ ଫ୍ରିଡମ୍।
ଆଚ୍ଛା, କୈଳାସ ଭାଇ, ଆପଣଙ୍କ ଲମ୍ବା କ୍ୟାରିୟର ଭିତରେ ପ୍ରିୟଙ୍କା ଏଜ୍ ଗ୍ରୁପର ବହୁତ ଆର୍ଟିଷ୍ଟ ମାନଙ୍କ ସହିତ ଆପଣ କାମ କରିଥିବେ। ପ୍ରିୟଙ୍କା କାହିଁକି ଭିନ୍ନ ଆପଣଙ୍କ ଅବଜରଭେସନରେ? ତାଙ୍କ ଟ୍ୟାଲେଣ୍ଟ କେମିତି, ମାଇନସ୍ କ'ଣ, ପ୍ଲସ୍ କ'ଣ, କୋଉ ଏରିଆରେ ଅଧିକ ଇମ୍ପ୍ରୁଭମେଣ୍ଟ ଦରକାର?
ମଲା ଇଏ। ଛାଡ଼ା ଛାଡ଼ା, କ୍ଷମା କରିଦେବା ପିଲାଟାକୁ।
ହଁ,
ଆଉ ଶୁଣ, ଇଏ ହେଉଛି କାମ ପ୍ୟାରା ଫାଷ୍ଟ। ମାନେ ଯେତେବେଳେ କାମକୁ ଯାଇନଥିବ, ମାନେ ଆକ୍ଟିଂ କରିବାକୁ ଯାଇନଥିବ, ପୁରା ଫ୍ରିକିଲ୍, ମାନେ ଅଲଗା ପ୍ରକାର ଫିଲ୍।
ଓକେ,
ତମେ ଯିଏ ଦେଖିବ ଚିଡ଼ିଯିବ ଆଗ, ଆଉ ଦି ଚାରିଟା ପକାନ୍ତି ଘରକୁ ପଳାନ୍ତା, ଭିକାରୀ ଆର୍ଟିଷ୍ଟ ଆଇଛି।
ହଁ, ହଁ,
କିନ୍ତୁ ଜାଗା ଉପରକୁ ଗଲା ପରେ ପୁରାଟା ଓଲଟା।
ଆଚ୍ଛା,
ଆଉ ମୁଁ ସବୁବେଳେ ଦେଖେ ସେଇ ଆର୍ଟିଷ୍ଟ ପାଖରେ କେଉଁ କ୍ୱାଲିଟିଟା ଅଛି ଯେଉଁଟାକି ମୋତେ ତା ଦେହରୁ ବାହାର କରିଦେବାର ଅଛି, ଦେଲେ ମୋ ପାଇଁ ଭଲ।
ହୁଁ ହୁଁ ହୁଁ
ଆଉ ସମସ୍ତଙ୍କୁ ବି ନିଶ୍ଚିତ, ଯଦି ମୋତେ ଭଲ ଲାଗୁଛି 5 ଜଣଙ୍କୁ ନିଶ୍ଚିତ ଭଲ ଲାଗିବ।
ହୁଁ ହୁଁ
ସେଇ ହିସାବରେ ମୁଁ ତାଠୁ ତାର ଯେଉଁ କହିଲା ଫ୍ରିଡ଼ମ୍ ଦେବା କଥାଟା, ମୁଁ ଫ୍ରିଡ଼ମ୍ ଦେଇକି ତାଠାରୁ ସେ କ୍ୱାଲିଟିଟା ନେଇଯାଇଛି।
ହୁଁ
ଆଉ ବାକି ରହିଲା ଟେନସନ୍ ହେଇଯିବ ତମେ ସୁଟିଂ ସେଟ୍ରେ, ଯଦି ସେ ଫୋନ୍ରେ ଗପୁଥିବ ସରିଗଲା କଥା।
ଆଚ୍ଛା, ଓକେ,
ମାନେ ସର୍ଟ ସରିବ, ଫୋନ୍ ଧରିଲା, ଚାଲିଲା, ହେଲା।
ଆଚ୍ଛା,
ମୁଁ ଖାଲି ଆକ୍ସନ କଟ୍ ଭିତରେ ରହିବି।
ମାନେ ମୋର ଯେଉଁ ଆସିଷ୍ଟାଣ୍ଟ ମାନେ ଚନ୍ଦ୍ର ଫନ୍ଦ୍ର ସବୁ ଥିଲେ, ସେ ପୁରା ଚିଡ଼ିଯିବେ, ଭାଇ ପିଉଟା ପଳେଇଲାଣି, ମୁଁ କ'ଣ କରିବି କହିଲେ, ନା ଗପୁଛି ଆଉ କ'ଣ ଗୋଟେ କରିବ, ହଉ ଗୋଟେ କାମ କର। କିନ୍ତୁ ମୋର ଗୋଟିଏ କଥା ଥିଲା, ସେମାନେ ବି ଜାଣିଲେ ପରେ ସବୁ, ପିହୁ ଫୋନ୍ଟା ନେଇକି କୁଆଡ଼େ ଯାଏ ନାହିଁ, ସେଇ ସରାଉଣ୍ଡିଂ ଭିତରେ ଥିବ।
ଆଚ୍ଛା, ଓକେ, ହୁଁ
କିନ୍ତୁ ସିଏ ମନେକର ଆମେ ଏମିତିକାରେ ବସିଛେ, ସିଏ ଆମ ପଛପଟେ ଥାଇପାରେ, ସାଇଡ଼୍ରେ ଥାଇପାରେ, ଆମ ନଜରଟା ଯାଇନାହିଁ।
ହୁଁ ହୁଁ ଆଚ୍ଛା ଆଚ୍ଛା,
ମୋର ଗୋଟେ ରଡି ଅଛି,
ହଁ,
ଯୋଉଠି ଥିବ ସେଇଠୁ ଆରମ୍ଭ ହବ।
ଓକେ।
ମାନେ ଏଇଠି ପାଖରେ ବଇଛି, ଏବେ ଦୂରେ ନାହିଁ।
ଆଚ୍ଛା, ଏରିଆ ଅଫ ଇମ୍ପ୍ରୁଭମେଣ୍ଟ କ'ଣ ହବା ଦରକାର ଆଜ୍ ଆନ୍ ଆର୍ଟିଷ୍ଟ ନିର୍ଦ୍ଦେଶକଙ୍କର ନଜରିଆରେ?
ହଁ, ଇଏ ନା ସିଏ ନିଜକୁ ଆହୁରି ତିଆରି କରିବ। ଇଏ ଯାହା କରିଛି ବର୍ତ୍ତମାନ, ସିଏ ଯେକୌଣସି ଜାଗାକୁ ଯିବ, ସେ ଚେଷ୍ଟା କରିବ ଆହୁରି ନିଶ୍ଚିତ ଭାବରେ ଭଲ କରିବା ପାଇଁ, କରିବ ବି ପକ୍କା ଅଛି।
ହଁ, ଆଚ୍ଛା, ଓକେ।
କରିବି, ସାର୍ଙ୍କ ନାଁ ରଖିବି।
ପ୍ରିୟ ସମସ୍ତେ, ଆଚ୍ଛା ପ୍ରିୟ, ତମ ସମସ୍ତେ ମାନେ ନାୟିକା ଖଳନାୟିକା ହିସାବରେ ଦେଖିଛନ୍ତି, ଆଜ୍ ଏ ଗ୍ଲାମରସ୍ ସବଜେକ୍ଟ ହିସାବରେ ଦେଖିଛନ୍ତି। ଇମୋସନଟା କେତେ ଅଛି ତମ ଭିତରେ? କେତେ ଜଲ୍ଦି ଇମୋସନାଲ ହେଇପାର?
ମୁଁ ଏମିତି ସୁଇଚ୍ ହେଇଯିବି,
ୟୁଁ ଚୁଟକି।
ଏମିତି ଟିକେ ଦେଖିବା, ଟିକେ ଇମୋସନାଲ କରେଇଲେ ଦେଖିବା, ଗୋଟେ
ସୁଇଚ୍ ହେଇଯିବି
ଏ ନାଇଁ,
ଏମିତି କଣ
ସିଚୁଏସନ ଦେଲେ।
ଇଏ ମୋ ପାଖରେ ଇମୋସନାଲ ହବନି। ଆରେ ଇଏ ପରା ମତେ ମୋ ପାଖରେ ବସି କହୁଛି, ସାର୍ ମୁଁ ଆପଣଙ୍କୁ ବାହା ହେବି।
ତୋ ବାହାଘର କାହା ସାଙ୍ଗରେ ହବ? କୈଳାସ ସାର୍।
ମାନେ ଭାବ, ଗୋଟେ ଭିଡ଼ିଓ ମୋର ପଡ଼ିଥିଲା, ସେଟା ବାଇ ମିଷ୍ଟେକ୍ ଏମିତି ସୁଟ୍ ହଉଥିଲା।
ଆଚ୍ଛା,
ହଠାତ୍ କିନି ମୁଁ ବଇଛି, ମୁଁ ଏମିତି ଚେୟାର ବଇଛି, ସେ ଏମିତି ଠିଆ ହେଇଛି ଗୋଟେ ବୋହୂ ବେଶ ହେଇକିରି, ତାର ଗୋଟେ ସିକ୍ୱେନ୍ସ ଥିଲା। କହିଲା ସାର୍ ମୁଁ ଆପଣଙ୍କୁ ବାହା ହେବି। ମାନେ ସେ ଭିଡ଼ିଓଟା ଦେଖି ତମେ ହସି ହସି ଗଡ଼ିବ।
କହିଲି? କୋଉଥିରେ ଯାହାଠୁ ମୁଁ କହିଲି, ମୁଁ କଣ ଏମିତି ଯିବି? ଏମିତିରେ ମାନିବିନି, ମୁଁ ସିନ୍ଦୁରରେ ମାନିବି।
ଏ ଭଗବାନ,
ଯୋଉ ଚିକିକି ନିଦିକି ନେଇକି ଲୁଚେଇକି ପିଜୁଳି ଦେଇଛନ୍ତି, ତାର ବଦଲା ନେବି।
ଦେଖିଲୁ?
ତତେ ଗୋଟେ ପିଜୁଳି ଦେଇଦେବି, ବ୍ୟସ୍ତ ହନି।
ନାଇଁ ଥାଉ, ମୁଁ ପିଜୁଳି ତାକୁ ମାନିବା ଜାଣିଛୁ, ମୁଁ ସିନ୍ଦୁରରେ ମାନିବି।
ଶୁଣୁ,
ଆଉ ମୁଁ ପିଜୁଳି ମାନିବି, ମୁଁ ସିନ୍ଦୁରରେ ମାନିବି।
ତୁ ପିଜୁଳି, ଗ୍ରୀନ ଆପଲ, କଦଳୀ ସବୁ ନେ ପଛେ, କିନ୍ତୁ କୈଳାସକୁ ଛାଡ଼ିଦେ।
ନା, ମତେ ସିନ୍ଦୁର ଦରକାର।
ଯିଏ ଏମିତି କରିବ ତା ପାଖରେ, ମୋ ପାଖରେ ଇମୋସନ ଏମିତି ବାହାରିବନି।
ହଁ ହଁ,
ଯଦି ସର୍ଟ ଚାଲିଥାନ୍ତା ସାଙ୍ଗେ ସାଙ୍ଗେ ବାହାରିଥାନ୍ତା।
ଆଚ୍ଛା, ଓକେ।
ମୁଁ ୟୁଁ ଚୁଟକିରେ ସୁଇଚ୍, ମାନେ ସାଙ୍ଗେ ସାଙ୍ଗେ
ମୁଁ ଟିକେ କହିବି ଆମ କ୍ୟାମେରା ଟିମକୁ ଟିକେ କ୍ଲୋଜ ଅପ୍ ଲଗେଇବେ ତାଙ୍କ ଫେସ୍ର। 10 ସେକେଣ୍ଡ ସମୟ ମିଳିବ, ଦେଖିବା 10 ସେକେଣ୍ଡ ଭିତରେ କେମିତି ଲୁହ ଆଣିଦ ମାନେ ଗୋଟେ ଆର୍ଟିଷ୍ଟ।
ମାନ ରଖ।
Look at the camera, ଦର୍ଶକମାନଙ୍କ ସହିତ ଆଖି ମିଶାଅ। ମୁଁ କାଉଣ୍ଟ ଦଉଛି, 1 2 3 4 5 6 8 9।
3 ସେକେଣ୍ଡ ଅଲରେଡି।
ଆଖି ଛଳ ଛଳ ହେଇଛି।
ବାহ ବାହ, ବଢିଆ ହେଇଛି। ଏଇଟା ଗୋଟେ ଲାଉଡ ସ୍ପିକରଟା ହେଲା କି, ମନେକର ତମକୁ ଗୋଟେ କଥାଟେ ଜଣଙ୍କ ପାଖରେ ପହଞ୍ଚେଇବାର ଅଛି, ତମେ ଡାଇରେକ୍ଟ ପହଞ୍ଚେଇ ପାରିବନି।
ହଁ, ଆଚ୍ଛା,
ଡାଇରେକ୍ଟ ଆସିବ ଚୁପକିନି ପିହୁକୁ କହିଦବ, ହେଲା।
ହଁ,
ପିହୁ ତାର ମାନେ ଜାଣିକିରି କହେନି, ତା ଅଜାଣତରେ ମନେକର ତମ ସାଙ୍ଗେ ଭଲ ହେ ଜାଣିଛୁ ଜାଣିଛୁ ଏ ସେ ନୁହଁ, ଏ କୈଳାସ ଭାଇ ଏମିତି କହୁଥିଲେ, ଆଉ ତୁ ସିଏ ତାର ସେ ନର୍ମାଲି କହିଦେଇଥିବ।
କଣ ଏମିତି ନାଇଁ, ମୁଁ ଏମିତି କଣ
ଆଚ୍ଛା,
କିନ୍ତୁ ପର ମୁହୂର୍ତ୍ତରେ ସେଇଟା ବୁମେରେ ହିଁ ତାରି ପାଖରେ ପହଞ୍ଚିବ।
ମୁଁ କହିବି, ସାର୍, ମୁଁ ଜାଣିନି କଣ ଏମିତି।
ତା ମାନେ ତମେ ଚୁଗୁଲି କର?
ନାଇଁ, ଚୁଗୁଲି କରେନି।
ନା, ଚୁଗଲି ନୁହଁ, ମୁଁ ଜାଣିପାରେନି।
ହଁ,
ସେ କଥାରେ ତମକୁ ଭଲ ପାଏ, ତେଣୁ ତମ ଆଗରେ କହିଦେଇଛି ଆଉ କଣ।
ଆଚ୍ଛା
କିନ୍ତୁ ତମେ ଯେ ସେ କଥାଟାକୁ ଗଣ୍ଠି କରିକି ତାକୁ ହଇରାଣ କରେଇବ ଆଉ 15 ଜଣଙ୍କ ଆଗରେ ବଦନାମ କରିବ, ପିହୁ ପରା କହିଥିଲା, ଏଇଟା ବହୁତ ଥର ହେଇଛି, ତୁ ଟିକେ ଏଇଟାକୁ ବନ୍ଦ କରା।
ଆଚ୍ଛା ଆଚ୍ଛା,
ଏଇଟା ମୋ ମାଇନସ୍।
ସେଇଥିପାଇଁ ଦୁର୍ଗା ବାବୁ କହୁଥିଲେ ଫିଲ୍ଟର ନାହିଁ ତମର।
ନା ଭାଇ, ମୁଁ ଆକ୍ଚୁଆଲି ଜାଣିପାରେନି, ମାନେ କଣ କହିଲ, ମୁଁ ଏମିତି ନର୍ମାଲି କଥା ହଉଥିବି, ବଟ୍ ମୁଁ ଜାଣିପାରେନି,
ମୋ କହିବା କଥା, ଯଦି ତୁ ଶୁଣିଲୁ, ତୋର କଣ ଦରକାର ତାହେଲେ ତ କାହା ଆଗରେ କହିବାକୁ?
ହଁ,
ଏତେ ଭଲ ପାଇବା କାହିଁ ଦେଖେଇ ହେଇଯାଉଛୁ ବେଳେ ବେଳେ?
ମୁଁ ବୁଝିପାରେନି ବା, ଆପଣ ତ ଜାଣିଛନ୍ତି।
ହଁ,
ମୁଁ ଫସିଯାଏ, ମାନେ ମୁଁ କିଛି କରିନଥିବି, ଦୋଷ କିଛି ନଥିବ, କିନ୍ତୁ ଫସିବି ମୁଁ।
ଆଚ୍ଛା
ଡେଙ୍ଗା ମୁଣ୍ଡରେ ଠେଙ୍ଗା ହୁଏ, ସେଟା ହଉଛି ମୁଁ।
କିନ୍ତୁ ତୁ ତ ଗେଡଟା ନା।
ହାଇଟ୍ରେ ତ ହାଇଟ୍ରେ ଡେଙ୍ଗା ନୁହଁ ନା ସାର୍, କିନ୍ତୁ ନାଁରେ ଡେଙ୍ଗା ହେଇଯାଇଛି।
ଆଚ୍ଛା।
ହଁ
କୈଳାସ ଭାଇ, ମହାଶୟ ଏବେ ଟିକେ ବ୍ରେକ୍ ନେଇଛନ୍ତି ଧାରାବାହିକରୁ, ଆଉ ମିସ୍ କରୁଛନ୍ତି?
ହଁ, ମୁଁ ତ
ଆମେ ତ ଦି ଜଣ ଯାକ ବ୍ରେକ୍ ନେଇଛୁ ଆଉ।
ଆପଣ ବି ବ୍ରେକ୍ ନେଇଛନ୍ତି। ପିହୁ, ତମର ତ ବହୁତ ବଡ଼ ଟ୍ୟାଲେଣ୍ଟ ଅଛି, ଆମେ ଦେଖି ଆସୁଛୁ। ତମେ ଫାର୍ଷ୍ଟ ଯେମିତି ମତେ ବକରା କରିଥିଲ, ସେଇଟା ଗୋଟେ ବଢିଆ ଟ୍ୟାଲେଣ୍ଟ। ଏବେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଟ୍ୟାଲେଣ୍ଟ ଦେଖିବା, ଏତେ ଜଣ ଭଲ ଅଭିନେତ୍ରୀ ଆମ ପାଖରେ ଅଛନ୍ତି। ଆଚ୍ଛା, ସେ ଟ୍ୟାଲେଣ୍ଟ ବିଷୟରେ ମୁଁ କହିବା ପୂର୍ବରୁ ଆମେ ଭାବୁଛୁ ଆପଣ କିଛି ଟାସ୍କ ଦେଲେ ଭଲ ଲାଗିବ।
ଟ୍ୟାକ୍ସ ଏ ଟ୍ୟାଲେଣ୍ଟ ଖୁନ୍ଦି ହେଇଛି, ଦେଖିବ Railway station.
ହଁ ହଁ।
Dear attention please. Train number 10589 Puri Howrah Express is shortly arriving on platform number 5.
Telephone, telephone, telephone.
Welcome to Vodafone. We are happy to help you. Odia ପାଇଁ 1 ଦବାନ୍ତୁ। To continue in English, press 2. Hindi के लिए 3 दबाएं।
ମୋ ପାଇଁ ଗୋଟେ କଣ କରିଦେଲୁ,
ଆପଣ ମୋ ସହିତ ଏମିତି କେମିତି କରିପାରିଲେ ସାର୍? ଆପଣ ଏମିତି କେମିତି କରିପାରିଲେ?
ଆଉ କଣ କରିପାରିବି ଟିକେ କରିଦେଲୁ।
ଆଚ୍ଛା, ଜଣେ 16 ବର୍ଷର ଛୁଇଁମୁଇଁ ଝିଅ ରଜ କୁଇନର ଲାଷ୍ଟ ଅଡିସନରେ ସେ ଏକ୍ସପେକ୍ଟ କରୁଥିଲା ୱିନର ହବ ବୋଲି, କିନ୍ତୁ ତାକୁ ହଠାତ୍ ଜଜେସ୍ କାଢି ଦେଇଛନ୍ତି, ସେ ଶକ୍ ହେଇଯାଇଛି, କିନ୍ତୁ ବହୁତ ଫୁଲ ହେଇଛି। ଆଚ୍ଛା
ହେଇଗଲା, ଆଉ ଦରକାର ନାହିଁ।
ଆଚ୍ଛା, ଡାଇରେକ୍ଟର କୈଳାସ ମହାପାତ୍ର ଏବେ ସୋସିଆଲ ମିଡିଆରେ ଟିକେ ପପୁଲାର ହଉଛନ୍ତି, ସେଥିରେ ପିହୁ ମହାପାତ୍ରଙ୍କର ଅବଦାନ ବହୁତ ଅଧିକ କି?
ବହୁତ ଅଛି, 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 ଅଛି।
ହଁ,
ଏ ଯୋଉ କହିଲା ବେଶୀ ଅବଦାନ ହଉଛି, ମୁଁ ଯୋଉ ବାହା ହେବି ଆପଣଙ୍କୁ, ମୋର ନିର୍ବନ୍ଧ ଠିକ ହବାକୁ ଗଲାଣି, ମୁଁ ବାହା ହେବି, ମୋ ମୁଣ୍ଡ ଖରାପ ହେଇଗଲା।
ଆଚ୍ଛା, ସେଇଟା ଟିକେ କରିକି ଦେଖେଇଦେଲେ।
ଆରେ ନା, ଆକ୍ଚୁଆଲି କଣ ନା, ସାର୍ ବହୁତ ଫେମସ ଥିଲେ, ଭାଉଜ ଭାଉଜ କହିକି ଭାଇରାଲ କରିଦେଇଥିଲେ ହେଲା। ଏତେ ଭାଉଜ କହିଲେ ଆମେ ଭାଉଜକୁ ପାଇଲୁନି ଲାଷ୍ଟକୁ।
ଓକେ,
ସେଥିପାଇଁ ମୁଁ ହିଁ ନିଜେ ନିଜେ କହିଥିଲି, ମୁଁ ହିଁ ଭାଉଜ ହେଲା, ମୁଁ ହିଁ ଭାଉଜ।
ପିହୁ, ତିନିଟି ପ୍ରଶ୍ନ ପଚାରିବି, ଫଟାଫଟ ବିନା ଦ୍ୱିଧାରେ ଉତ୍ତର ଦେବ। ଜୀବନର ପ୍ରଥମ ପ୍ରେମ?
10th class ପରେ ଯୋଉଦିନ ଏକ୍ଜାମ ସରିଲା ସେଇଦିନ
ଯଦି ଲାଇଫରେ ଗୋଟେ ସୁଯୋଗ ମିଳେ କଣ୍ଟ୍ରୋଭର୍ସି କରି ରାତାରାତି ଆହୁରି ପପୁଲାର ହବ, ସେ କଣ୍ଟ୍ରୋଭର୍ସିଟା କଣ ହବ?
କୈଳାସ ସାର୍ଙ୍କୁ ବାହା ହେଇଯିବି ମୁଁ।
ଆଚ୍ଛା,
ସେଫ୍ ସାଇଡ୍ ୟାର, ଆଉ କିଛି କଣ୍ଟ୍ରୋଭର୍ସି ମୁଣ୍ଡକୁ ଆସୁନି।
ଓକେ। ଆମେ ଅଲିଉଡର ଏମିତି ଜଣେ ନାୟକ ଯିଏ ତମର ଜମା ଫେଭରେଟ ନୁହନ୍ତି?
ହଁ, ସେମିତି କେହି ନାହାନ୍ତି ସାର୍, ସମସ୍ତେ ଫେଭରେଟ୍। କଣ ଅଙ୍କିତ ମହାପାତ୍ର।
ଓକେ, କୈଳାସ ଭାଇ, ଭଲ ଲାଗିଲା, ଆପଣ ବହୁତ ସମୟ ଦେଲେ, ବ୍ୟସ୍ତ ଅଛନ୍ତି।
ବିନ୍ଦାସ, ବଢିଆ ଲାଗିଲା।
ପ୍ରିୟଙ୍କା ବିଷୟରେ ଦର୍ଶକଙ୍କୁ ଜଣେଇଲେ, ଆମକୁ ଜଣେଇଲେ, ଆପଣଙ୍କ ସମୟ ମୂଲ୍ୟବାନ ଏବଂ ପ୍ରିୟଙ୍କାଙ୍କ ସହିତ ଆପଣଙ୍କ ଗୋଟେ ଭଲ ଯୋଡି, ଡାଇରେକ୍ଟର ଆର୍ଟିଷ୍ଟ ଯୋଡି ଭଲ ହବା ଦରକାର, ତାହେଲେ ଭଲ।
ଆମର ତ ସୁପର ହିଟ୍ ଯୋଡି।
ଆଚ୍ଛା, ବହୁତ ଧନ୍ୟବାଦ। ଗୋଟେ ଡୋରେମନ୍ ଷ୍ଟାଇଲ ଗୋଟେ ବ୍ରେକ୍ ନେଲ।
नोबिता, ये है एनीवे डोर और एनीवे डोर से हम जाएंगे एक ब्रेक में।
ପ୍ରିୟଙ୍କା, କୁଆଡେ ଆଣିଛ?
ଚାଲନ୍ତୁ ଦେଖା କରିବେ ଆପଣଙ୍କ ସହିତ ଜଣ।
ଆଚ୍ଛା,
ଆପଣ ଜାଣିଛନ୍ତି? ଆରେ ମୋ ପାପା
ମୁଁ ଜାଣିଛି। ଆରେ ଆରେ ଅଙ୍କଲ, ନମସ୍କାର।
ହଁ, ନମସ୍କାର, ନମସ୍କାର, ଆସ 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 ଆସ।
ଆରେ ନମସ୍କାର, ବସନ୍ତୁ ପ୍ଲିଜ। ଅଙ୍କଲ, କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛି ବେଟା ତୁମ।
ବହୁତ ଦିନ ପରେ ଦେଖା ହେଲା ଆପଣଙ୍କ ସହିତ। ଦର୍ଶକମାନଙ୍କୁ କହି ରଖେ, ଆପଣ ତ ଜାଣି ସାରିଥିବେ, ଇଏ ହେଉଛନ୍ତି ପ୍ରିୟଙ୍କା ମହାପାତ୍ରଙ୍କ ବାପା ଓ ମା। ପ୍ରିୟଙ୍କା, ଟିକେ ଇଣ୍ଟ୍ରୋଡକ୍ସନ କରେଇ ଦିଅ।
ଆଜ୍ଞା ନମସ୍କାର।
ତ ପାପା ହଉଛନ୍ତି ମିଷ୍ଟର ବିଭୂତି ଭୂଷଣ ମହାପାତ୍ର ଆଣ୍ଡ ମୋ ମାମା Mrs Annapurna Mohapatra, wife of Mister Bibhuti Bhushan Mohapatra. କାହିଁକି ନା ପିହୁ ମହାପାତ୍ରର ମା ହିସାବରେ ସେ ଯେତିକି ନୁହଁ, ସେ ଭାଇ ସିଏ ଦି ଜଣ they are the real love birds, okay.
ଆଚ୍ଛା, ଆପଣଙ୍କ ମୁହଁ ଝିଅ ଫେସ୍ ସହିତ ପୁରା ମ୍ୟାଚ୍ କରିଯାଏ।
ପ୍ରାୟ ସମସ୍ତେ କୁହନ୍ତି ସେଇଟା।
ହଁ, ଗୋଟେ ଓଡ଼ିଆ ଘରେ ଆମର ଗୋଟେ କଥା ଅଛି, ବାପ ମୁହଁ ସହିତ ଯଦି ଝିଅ ଫେସ୍ ମ୍ୟାଚ୍ କରେ, ଝିଅ ଭାରି ସୁଖୀ ହୁଏ।
ଲକ୍ଷ୍ମୀଙ୍କର ହୁଏ ବୋଲି,
ମୁଁ ସେଥିପାଇଁ ସବୁବେଳେ ହସୁନି ଭାଇ, ସବୁବେଳେ ହଉଛି।
ଲକ୍ଷ୍ମୀଙ୍କର ବୋଲି କୁହନ୍ତି।
ଏଇଟା କଣ ଆପଣ ବିଶ୍ୱାସ କରନ୍ତି ସତରେ?
ହଁ, ଏଇଟା ସବୁ ପ୍ରାୟ ସେଇଟା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଜଷ୍ଟ ଆମେ ଯେତେବେଳେ ଏପିସୋଡ ଆରମ୍ଭ କଲୁ, ଗୋଟେ କଥା ପଡିଥିଲା ଯେ ବାପା ଟିକେ ସପୋର୍ଟ କରୁଥିଲେ, ମା ଟିକେ ବୋଧେ ବିରୋଧ କରୁଥିଲେ ଇନିସିଆଲି।
ଓ ଟିକେ ବିରୋଧ,
ଆଚ୍ଛା
ତୁ ଯଦି ସେଇ ଲାଇନରେ ଯିବୁ, ମୁଁ ସୁଇସାଇଡ କରିଦେବି, ମୁଁ ଲୋକଙ୍କ କଥା ଶୁଣି ପାରୁନି ଏମିତିଆ। ମୁଁ ଭାଇ ତମେ ସେଇ ଟାଇମରେ କଣ କରିବ? ହଉ ମୁଁ କରିବିନି। ତାପରେ ପାପାଙ୍କୁ କହିବି, ପାପାଙ୍କୁ, ତାପରେ ପୁଣି ତା ନେକ୍ସଟ ଡେ ଟୁ ପାପାଙ୍କର ମୋର ଚାଲିଲୁ।
ଆଚ୍ଛା, ଓଡ଼ିଆ ଘରର ବାପା ମା ମାନେ ଟିକେ ରକ୍ଷଣଶୀଳ, ଟିକେ ଅର୍ଥୋଡକ୍ସ ଥାନ୍ତି, ଏବେ ବି ଅଛନ୍ତି, ରହିବାଟା ବି ଭଲ ମତେ ଲାଗେ ବେଳେ ବେଳେ।
କଥା ସେଇଆ ନୁହେଁ, କଥା ହେଉଛି ଆମର ଜଏଣ୍ଟ ପରିବାର।
ହଁ।
ଆମର ଜଏଣ୍ଟ ପରିବାର ମେମ୍ବର ସଂଖ୍ୟା ହେଉଛନ୍ତି 40, ବହୁତ ବଡ଼ ମେମ୍ବର ଅଛନ୍ତି। ଇଣ୍ଡଷ୍ଟ୍ରି ଲାଇନ୍ ତ ଆମ ଘରର କିଏ ନଥିଲେ, ମୁଁ କିନ୍ତୁ ଇଣ୍ଟରେଷ୍ଟେଡ଼ ଥିଲି।
ହୁଁ
ଆଉ ତ ମୋର ମଝିଆ ବାଜି ସେଠି କଳା ଲାଇନ୍ ଲୋକ ଭାରି ପସନ୍ଦ କରନ୍ତି, ଆଉ ସେ ଜିନିଷ ପାଇଁ ଆଗ୍ରହୀ ଥିଲେ, ଯେଉଁଟା ମୁଁ କରିପାରିବି ମୋ ଝିଅ ସେଇଟା କଲା।
ହୁଁ ହୁଁ
ଆଉ କ'ଣ ଅଛି, ଏଇଟା ଗୋଟେ ଭିତର ମନ ଭିତର କଥା ଏଇଟା।
ଓକେ। ଆଣ୍ଟି କାଇଁ ମନ ଭରି ବସିଛନ୍ତି? ଏମିତି କେବେ ହେଇଛି ଯେ ସାହି ପଡ଼ିଶାର ମାନେ ଆମର ମା ମାଉସୀ ମାନେ କହିଛନ୍ତି ତମ ଝିଅଟା ଯୋଉ ହଇରାଣ କରୁଛି ହିରୋଇନକୁ, ଇଏ କରୁଛି ସେ କରୁଛି, ସେ କଣ କୁହନ୍ତି?
କହିଛନ୍ତି। କଣ କହନ୍ତି, ସେ ତ ସେମିତି ନୁହେଁ, କିନ୍ତୁ ପ୍ରକୃତିରେ ବହୁତ ହଇରାଣ କରୁଛି ସମସ୍ତଙ୍କୁ।
ହଁ, ଆଚ୍ଛା, ଝିଅ ପଜିଟିଭ ଆକ୍ଟିଂ କଲେ ଭଲ ଲାଗେ ନା ନେଗେଟିଭ ଆକ୍ଟିଂ କଲେ ଭଲ ଲାଗେ?
ଆକ୍ଟିଂ ତ ଆକ୍ଟିଂ, ସିଏ ତ ରିଅଲରେ ସେଇଆ ନୁହେଁ ନା, ଯାହା ତା ଚଏସ୍ ସେଇଟା।
ହଁ,
ତାପରେ ତାକୁ ଲୋକମାନେ ବି ଗ୍ରହଣ କରିଛନ୍ତି ଆଣ୍ଟାଗୋନିଷ୍ଟ ଇଏରେ।
ପ୍ରିୟଙ୍କା? ଓକେ। ହଁ, କଣ ଡାକ, ମମି ଡାଡି ନା ବାପା ବୋଉ?
ମାମା ପାପା।
ମାମା ପାପା। କିଏ ବେଶୀ ଷ୍ଟ୍ରିକ୍ଟ?
ମାମା ମାନେ ଓବିୟସଲି, ମାନେ ଛୁଆ ବେଳେ, ଆରେ ଏବେ ମୁଁ ଏମିତି ଡ୍ରେସ୍ ପିନ୍ଧୁଛି, ମାନେ 10th, ମୁଁ ଛୁଆ ବେଳଠୁ ବି ଏମିତି ଡ୍ରେସ୍ ପିନ୍ଧୁଥିଲି, ବଟ୍ ଗୋଟେ ଏମିତି ଫେଜ୍ ଆସିଲା ମୋର 10th, 9th, 10th class, +2 first year ବି ଏମିତି ମୋର ଫେଜ୍ ଆସିଲା ଭାଇ, ଯୋଉ ଟାଇମ୍ରେ କି ମାନେ ମୁଁ ପୁରା ଷ୍ଟ୍ରିକ୍ଟଲି ମୋ ମାମା କହିଥିଲା କି ତୁ ଓଢ଼ଣୀ ନ ପକେଇଲେ ବାହାରିବୁନି ଘରୁ।
ହଁ ହଁ ହଁ, ଆଚ୍ଛା
ତ ମାମା ପୁରା ଏମିତିଆ ଷ୍ଟ୍ରିକ୍ଟ, ପାପାଙ୍କର କିଛି ଯାଏ ଆସେ ନାହିଁ, ପାପାଙ୍କୁ କିଛି ଫରକ ପଡ଼ିବନି।
ଆଚ୍ଛା, ହଁ
ମୁଁ ଏମିତି କାଟିଦେଇ ମତେ ଯାଇକି ମାମା କହିବ, ପାପା କହୁଥିଲେ ତୁ ଏମିତି ଯୋଉ ବାହାରକୁ ଯାଉନୁ ଏମିତି। ମୁଁ ପାପାଙ୍କୁ ମୁହଁକୁ, ମୁଁ ତ ଆର୍ଟିଷ୍ଟ ନା, ଅବଜର୍ଭର ଛୁଆ ବେଳୁ।
ହଁ, ଆଚ୍ଛା,
ପାପା ମୁଁ କହନି, ପାପା is all cool.
ହଁ,
ତ ଯେ ପାପାଙ୍କୁ, ପାପା କିଛି ଜାଣିନଥିବେ, ମାମା ଯାଇକି ପାପାଙ୍କୁ ଶିଖେଇଦବ, ତ କହୁନୁ ଓଢ଼ଣୀଟା ପକେଇକି ଯିବ।
ହୁଁ।
ସବୁ ଜିନିଷ କହିବ ପାପା କହୁଛନ୍ତି, କିନ୍ତୁ ପାପା କିଛି କହିନଥିବେ।
ଆଚ୍ଛା, ଆପଣଙ୍କ ଝିଅ ଯଦି ଅଭିନେତ୍ରୀ ନ ହେଇଥାନ୍ତେ କଣ ହେଇଥାନ୍ତା, ଆପଣ କଣ ଭାବିଥିଲେ?
ଗୋଟେ ଭଲ ମାନେ ଯାଇଥାନ୍ତା ଭାବୁଥିଲି ଆମେ। ମୋ ବାପା ତ ତାକୁ ଏପଟ ଲାଇନରେ ମାନେ ଆଜି ପର୍ଯ୍ୟନ୍ତ ବି ଗ୍ରହଣ କରିପାରୁନାହାନ୍ତି। ସେ ଭାବିଥିଲେ ସେ ଓଏସ୍ କି ଯାହା ହେଲେ ବି ଗୋଟେ ହେବ, ମାନେ ସେପଟ ଲାଇନରେ।
ଆଚ୍ଛା, ବହୁତ ଭଲ ଷ୍ଟୁଡେଣ୍ଟ।
ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ମୋ ବାପା ଜଣେ ଟିଚର, ଇଂଲିଶ ଟିଚର ଜଣେ, ସେ
ଆଜ୍ଞା,
ସେ ସ୍କୁଲ ଇନ୍ସପେକ୍ଟର ବି
ବହୁତ ଭଲ
ଆଚ୍ଛା,
ଥିଲେ। He is double MA,
supply. ମୋ ବାପା
okay okay okay,
MA MED, highly qualified, so he wanted me to be a ମାନେ ସେମିତିଆ ଲେକ୍ଚରର ନହେଲେ
ହଁ,
ଆଚ୍ଛା,
ପ୍ରଫେସର ନହେଲେ ମୁଁ ଏମିତି ସିଭିଲ ସର୍ଭିସ କରିଥାନ୍ତି।
ଓକେ,
ସିଭିଲ ସର୍ଭିସ ପାଇଁ ତାଙ୍କର ବହୁତ ଇଏ ଥିଲା।
ମୋଷ୍ଟଲି ସିଏ ଚାହୁଁଥିଲେ ଯେ ମୁଁ ଗୋଟେ OAS IAS ବନେ।
ହୁଁ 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 ହୁଁ
ଆଜି ପର୍ଯ୍ୟନ୍ତ ବି ମାନେ ତାଙ୍କୁ ଗ୍ରହଣ, ମାନେ ସେଇଟାକୁ ସେ ଗ୍ରହଣ କରିପାରୁନାହାନ୍ତି, ଗୋଟେ ଭଲ ଷ୍ଟୁଡେଣ୍ଟଟା ସେପଟ ଲାଇନରେ କାହିଁକି ଗଲା।
ହୁଁ।
ଅଜାଙ୍କର ମୋର ଏବେ ଆକ୍ଚୁଆଲି ଆମ ଭିତରେ କଥାବାର୍ତ୍ତା ବି ନାହିଁ। ଇନଫ୍ୟାକ୍ଟ ସେ ମତେ ଆକ୍ସେପ୍ଟ କରନ୍ତିନି, ମାନେ ଆଜ୍ ଆନ୍ ମାନେ ସମହାଉ କୋଉଠି ନା କୋଉଠି ଲାଇକ୍ ତାଙ୍କୁ ମାନେ ସିଏ ଚାହୁଁଥିଲେ ଯେ ମୁଁ ଗୋଟେ କମ୍ପ୍ଲିଟ ଗୋଟେ।
ଆଚ୍ଛା, ଅଭିନେତ୍ରୀ ହିସାବରେ। ଆଚ୍ଛା, ଚାକିରି ବାକିରି କରି ଗୋଟେ।
ହଁ
ହଁ।
ବାକି ଇଣ୍ଡଷ୍ଟ୍ରି ପାଇଁ ତମର ପ୍ରତିଶ୍ରୁତି, ପ୍ରତିବଦ୍ଧତା ଆଗାମୀ ବର୍ଷ ମାନଙ୍କରେ, ଆଗାମୀ କ୍ୟାରିୟରରେ କଣ ରହିବ?
ଭାଇ, ମୁଁ ସବୁବେଳେ ଚାହିଁଛି ଯେ ମୁଁ ଇନ୍ ଏଭ୍ରି ପସିବଲ we ମୁଁ ଚାହିଁଛି ଯେ ମୁଁ ଲୋକମାନଙ୍କୁ ଏଣ୍ଟରଟେନ୍ କରେ।
ହୁଁ ହୁଁ,
ମୁଁ ଭାଇ ମୁଁ ଗୋଟେ ଏମିତି ଆର୍ଟିଷ୍ଟ ହବାକୁ ଚାହେଁ, ଯଦି ମୁଁ ଦରକାର ପଡ଼ିଲେ ମୋ ନିଜ ଉପରେ ଯଦି ଆପଣଙ୍କୁ ହସେଇ ପାରିବି ମୋ ନିଜ ଉପରେ କମେଡି କରିକି, ଦେନ୍ ଆମ୍ ଅଲ୍ ଓକେ କି ହଁ ଠିକ ଅଛି, ମୁଁ ନିଜ ମୋ ଉପରେ ଆପଣ ହସିଲେ, ଯଦି ଆପଣ ହସି ପାରୁଛନ୍ତି ମୁଁ ଖୁସି।
ଆଚ୍ଛା, ଚଲ ଫଟାଫଟ ନିଜ ଉପରେ କମେଡି କର।
କମେଡି ପରେ ଆପଣ ଆସିବା ପୂର୍ବରୁ ଟିକେ କରିଦେଇଛି।
ନାଇଁ,
ଇଆଡେ ୟାକୁ ବୁଝା, ତାକୁ ବୁଝା। ମୁଁ ବେଳେ ବେଳେ ଏମିତି ହୁଏ, ବେଳେ ବେଳେ ଜୀବନଟା ଏମିତି ହେଇଯାଏ ଭାଇ, ମୁଁ କୁଆଡେ ଯିବି ମୁଁ ନିଜେ ଜାଣିପାରେନି, ଆଉ କଣ କମେଡି କରିବି।
ଚଲ, ଜୀବନଟା ପୁରା ସେଉ ତ। ତମେ ଭାବିଥିବ ଗୋଟେ ଫଳ ଡାଲରେ ତମେ ସେଉ ଆଉ ପାଖରେ କମଳା ଅଛି, ହେଲା? ସେଉ ଏବଂ କମଳାଙ୍କ ଭିତରେ ଝଗଡା ଲାଗିଛି। ଆରମ୍ଭ କର, ଗୋଟେ ମିନିଟ ସାର୍।
କଣ ବେ କମଳା, ତୁ ତ ଖାଇଲେ ପାନ ଖାଇଲେ ଲୋକ ତ ତତେ ଖାଇପାରିବେନି, ଦାନ୍ତ ତ ଖଟା ହେଇଯିବ, କଣ ଗୋଟେ କମଳା ଦେଖି ହଉଛୁ, ଖାଲି ଖାଲି କ୍ୟାଣ୍ଡି ବନିବୁ ତୁ।
ଆରେ ଦେଖ, ଏ ଶୁଣୁ, ଯାହାଙ୍କର ସ୍କର୍ଭି ହୁଏ, ଭିଟାମିନ ସି କମ ହୁଏ, ମତେ ଖାଇଲେ ସିଏ ଗ୍ରୋ କରେ।
ଡକ୍ଟର କହିଛନ୍ତି an apple a day keeps the doctor away.
କିନ୍ତୁ ଖରା ଦିନ କିନ୍ତୁ କମଳା ନ ଖାଇଲେ ଓଠ ଫାଟିବ ଯେ।
କହିନାହାନ୍ତି ତ ଅରେଞ୍ଜ। କିନ୍ତୁ ସବୁବେଳେ ବର୍ଷକ 12 ମାସ ଆପେଲ ଖାଇବାକୁ ପଡେ ଯେ।
ଏ ଶୁଣ, ସୁଖ ଦୁଃଖ ଚୋପା ପୁରା ଚୁପୁଡ଼ି ଦେବି, ଆଖି ନାଲି ପଡିଯିବ।
ସେଇ ତ, କିନ୍ତୁ ମୂଳରୁ ଶେଷ ଯାଏ ଖାଇପାରିବ ଆପେଲକୁ, କମଳାକୁ ଛଡେଇ ଛଡେଇ ଖାଇବ।
ଏଇଠି ଆମେ ମିଠାରେ ବି ଖଟାରେ ବି ପଖାଳ ସହିତ ଚକଟି ଦେଇକିରି ଟିକେ ଲୁଣ ପକେଇକି ଟିକେ ଲଙ୍କା ଦଳି ଦେଲେ।
ଆପେଲ ଗୋଟେ ବହୁତ ସୋଫିଷ୍ଟିକେଟେଡ ଫ୍ରୁଟ, ତାକୁ ଏମିତି ଲଙ୍କା ଦଳି ଖାଆନ୍ତିନି, ତାକୁ ଏମିତି ଷ୍ଟାଇଲରେ ଖାଆନ୍ତି।
ଦେଖେ, ଆମେ ଭିତରେ ବି ନାଲି, ବାହାରେ ବି ନାଲି। ଆମର ଯୋଉ ସ୍କିନ୍ ଟା ନା କେତେ ଗ୍ଲୋଇ ଗ୍ଲୋଇ।
ଆମେ ପୁରା କମ୍ପ୍ଲିଟଲି ରସିଆନ।
ଅଙ୍କଲ, ଏଇ ଖୁସିରେ ଗୋଟେ ହାଇ ଫାଇ, ଆଣ୍ଟି ଗୋଟେ ହାଇ ଫାଇ। ଚଲ, ତମ ଟ୍ୟାଲେଣ୍ଟ ପାଇଁ
ଅନଏକ୍ସପେକ୍ଟେଡ।
ଗୁଡ।
ଭାଇକୁ କିନ୍ତୁ ରସିଆନ ବହୁତ ପସନ୍ଦ ଆସିଗଲା।
ଦେଖ, ଆମେ ହଉଛୁ ଅତିଥି ଦେବ ଭବ। ଭାରତ ସବୁ ଦେଶର ନାଗରିକ ମାନଙ୍କୁ ଏଠି ସ୍ୱାଗତ କରନ୍ତି।
Thank you.
ଅଙ୍କଲ, ଆପଣଙ୍କୁ ଧନ୍ୟବାଦ, ନ୍ୟୁଜ୍ 7 ପରିବାରକୁ, ଷ୍ଟାର ସିକ୍ରେଟ ପରିବାରକୁ ସମୟ ଦେଇଛନ୍ତି।
ଅଙ୍କିତ, ଆଉ ଗୋଟେ କଥା ଭୁଲିଗଲି କହିବାକୁ। ମୋର ଗୋଟେ ଝିଅର ଗୋଟେ ଏମିତି ବଢ଼ିଆ ଜିନିଷଟା ଅଛି ଯେଉଁଟା ମୁଁ ଆଜି କହିନି, ସେ ତ ବହୁତ ଇଣ୍ଟରଭ୍ୟୁରେ ଦେଇଛି, କହିଛି ମଧ୍ୟ, ଆଉ ସେ ଯେଉଁଟା କହିଛି ସେଇଟା ସମ୍ପୂର୍ଣ୍ଣ କରିନି, ମୁଁ ତାକୁ ସମ୍ପୂର୍ଣ୍ଣ କରିଛି। ସେ ସେ ଛୋଟ ପିଲାଟେ ହେଇଥାଏ, ସପ୍ତମରେ ପାଠ ପଢ଼ୁଥାଏ ଏବଂ ତାର ଗୋଟେ ଇଲେକ୍ଟ୍ରିକାଲ ସକ୍ ହେଇଥିଲା ତାକୁ, ଯେଉଁଟାକି ମୋର ଘର ସାମ୍ନାରେ ବାଲକୁନିରେ ଯାଇଛି 33 KV
ଆଚ୍ଛା,
33 KB
ଓହୋ,
railway current ଯାଇଛି ସେଇଟା। ସେ କରେଣ୍ଟ ସେତେବେଳେ ସେ ଗୋଟେ ଛୋଟିଆ ରକେଟ୍ ପୁଅ ଖେଳୁ, ପୁଅ ବି ଛୋଟ ହେଇଥାଏ, ଗୋଟେ କାଗଜ ରକେଟ୍ଟାକୁ ଫୋପାଡ଼ି ଦେଲା, ଫୋପାଡ଼ି ତା ଦେହରେ ପଡ଼ିଲା।
ହଁ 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 ହଁ,
ଆଉ ମୋର ଗୋଟେ ସୋରୁମ୍ ଥିଲା, ସୋରୁମ୍ରେ କିଛି ଯେଉଁ ଚ୍ୟାନେଲ୍ ଥିଲା, ଆଲୁମିନିୟମ ଚ୍ୟାନେଲ୍, ତ କହିଲା ଦିଦି ସେ ରକେଟ୍ଟା କାଟିଦେ, ଇଏ ସେ ଚ୍ୟାନେଲ୍ଟା ହାଲକା ଥାଏ, ଛୋଟ ତ ଥାଏ, ସେ ଚ୍ୟାନେଲ୍ଟା ନେଇକି ପଳେଇଲା ଉପରକୁ।
ଆଚ୍ଛା, ହଁ ହଁ,
ସେତେବେଳେ ତାକୁ ତ ସେ ରକେଟ୍କୁ ଆଡ଼େଇ ଦେଇଛି, ସେ 33 କେଭିର ତ ଏଇଟା ସେ ଟାଣିନେଲା, ସେଇଟା ଟାଣି ନେଇକି ସେ ଯେଉଁଟା ସକ୍ ହେଇଥିଲା ତାକୁ, ଯେଉଁଟାକି ବାଲକୁନି,
ଓହୋ,
ବହୁତ ପେନଫୁଲ ଥିଲା ଭାଇ, ମୋ ହାତରେ ରହିଯାଇଥିଲା ଆଲୁମିନିୟମଟା ଏମିତି ବନ୍ଦ
ହଁ, ତ କିଛି ଜାଗା ପୋଡ଼ି ରନ୍ ହେଇଥିଲା, ଏଠି ପଡ଼ିଥିଲା,
ପୁରା ହାତ
ଇଞ୍ଜୁରି,
ପେଟ ଏ ଜାଗାରେ ହେଇଥିଲା,
ଏଇଟା
ପୁରା 70% ହେଇଯାଇଥିଲା ତାର।
ପୋଡ଼ି ଯାଇଥିଲା, ବର୍ଣ୍ଣିଂ ହେଇଥିଲା ଏଇଟା।
ମୋ ପୁରା ବଡି ବର୍ନ।
ସେତେବେଳେ ମୁଁ ପୁରୀରେ ଥାଏ, ମୁଁ ଗୋଟେ କମ୍ପାନୀ ଜବ୍ କରୁଥାଏ, ମୁଁ ପୁରୀରେ ଥାଏ, ଗୋଟେ ଭିଜିଟ୍ ଯାଇଥାଏ। ମୋତେ ମିସେସ୍ ଫୋନ୍ କଲା, କହିଲେ ଏମିତି ଘଟଣା, ତୁମେ ଟିକେ ଜଲ୍ଦି ପଳେଇ ଆସ। ଆସି ଦେଖିଲା ବେଳକୁ ସେ ନର୍ସିଂ ହୋମ୍ରେ ପଡ଼ିଛି, ସବୁଆଡ଼େ ଜଳିଯାଇଛି,
ମୋର ବୋର୍ଡ ଏକ୍ଜାମ ଥିଲା ସେଭେନ୍ଥର ଆଣ୍ଡ ମୁଁ ଚାହୁଁ ମାନେ 2 ତାରିଖରେ ହେଲା, 25 ତାରିଖରେ ମୋର ବୋର୍ଡ ଏକ୍ଜାମ।
ଆଚ୍ଛା, ହୁଁ ହୁଁ
ବାପାଙ୍କୁ ମୁଁ ମାନେ ମୋର କିଛି ଘା ତ ବର୍ନ ଇଞ୍ଜୁରି କେମିତି ଶୁଖିବ,
ହୁଁ,
ଟୋଟାଲ୍ ବ୍ୟାଣ୍ଡେଜ୍ ହେଇଥାଏ। ସେ
ପୁରା ଟୋଟାଲ ବ୍ୟାଣ୍ଡେଜ ଏମିତି ପୁରା ହେଲା।
ଆଚ୍ଛା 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 ଆଚ୍ଛା,
ମୋର ଯଦି ଫଟୋଜ କିଛିଟା ସୋସିଆଲ ମିଡିଆରେ ମିଳିବ। ପାପାଙ୍କୁ ମୁଁ କହିଲି, ପାପା ଯଦି ମୁଁ ଗୋଟେ ବର୍ଷ ଏକ୍ଜାମ ନ ଦେବି, ମୁଁ ଗୋଟେ ବର୍ଷ ପଛୁଆ ହେଇଯିବି, ତମେ କିଛି ବି କର ବଟ୍ ମୁଁ ଏକ୍ଜାମ ଦେବାକୁ ଚାହେଁ।
ହୁଁ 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 ହୁଁ
ତ ପାପା ଯାଇକି ପାପା କହନି, ମାମା ମତେ ସମ୍ଭାଳେ ହସ୍ପିଟାଲରେ, କାହିଁକିନା ମୁଁ ତ କିଛି କରିପାରୁନଥିଲି ନା।
ହୁଁ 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 ହୁଁ
ମାମା ସବୁ ଯାଇକି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ କରିକି,
ହସ୍ପିଟାଲରେ ମା ଯେଉଁ ଛାଡ଼ିକି ମୁଁ ଯାଇଥିଲି ଏବଂ ହଁ, ମୁଁ ତାଙ୍କୁ ପଚାରିଲା ପରେ ସେ ମୋତେ କହିଲେ ଦେଖନ୍ତୁ ଆପଣ ସେ ଜିନିଷଟା ସମ୍ଭବ କେବଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇପାରିବ, ସେଠି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେ ହେଲ୍ପ ରାଇଟର ହେଲେ ଆପଣ ଝିଅ ପରୀକ୍ଷା
ହୁଁ,
ମାନେ ଯୋଉଠି
ଦେଇପାରିବ।
ଆଚ୍ଛା,
ବୋର୍ଡ, ମାନେ ଯୋଉଠି ବୋର୍ଡଟା ପଡିବ, ମାନେ ସେଣ୍ଟର ଥିବ ଯୋଉଠି, ତ ସେଇଠା ସେଇ ସ୍କୁଲର ହିଁ ପିଲା ଯାହାକୁ ଆମେ କେହି ଜାଣିନଥିବୁ,
ସେଣ୍ଟର ପଡ଼ିବ, ଆଚ୍ଛା, ଓକେ ଓକେ ଓକେ,
କି ସେ ୟାକୁ ଜାଣିନଥିବ। ତ ସେମିତି ଗୋଟେ ପିଲା ଆସିଥିଲା, ଛୋଟ ପିଲାଟା, ଆମର ସେ ଘର ଜଟଣୀ ପାଖର ପିଲାଟେ, ତାକୁ ରିକ୍ୱେଷ୍ଟ କରିଥିଲି, ତା ବାପା ରାଜି ହେଇଥିଲେ।
ଫିଫ୍ଥ କ୍ଲାସର,
ଇଏ ଗଲା ସାଙ୍ଗରେ ଇଏ ବ୍ୟାଣ୍ଡେଜ୍ ହେଇଥାଏ, ଟୋଟାଲ୍ ବ୍ୟାଣ୍ଡେଜ୍ ହେଇଥାଏ,
ମୁଁ ତାକୁ ଡାକେ, ସେ ଲେଖେ।
ଆଚ୍ଛା
ବ୍ୟାଣ୍ଡେଜ୍ ହେଇଥିଲା। ଇଏ କହିଲା ୟାର ଟୋଟାଲ୍ ଉତ୍ତରଟା ଥିଲା, ସେ କ'ଣ ତାକୁ ଲେଖିଦେଲା।
ମାମା ମତେ ପଢିକି ଶୁଣାଏ ହସ୍ପିଟାଲରେ, ସବୁ ଜିନିଷ ପଢିକି ଶୁଣାଏ।
ଆଚ୍ଛା,
ଆଣ୍ଡ ମୁଁ ସେଠି ତାକୁ ଡାକିଲି, ସେ ଲେଖିଲା।
ତମେ ଅଡିଟୋରୀ ଲର୍ଣ୍ଣର।
ହଁ,
ହଁ, ଏକ୍ଜାକ୍ଟଲି ହେଇଗଲି ମୁଁ।
ହଁ
ସେଇଟା ହିଁ ମାମା କହିଲା ନା, ସେ ପଢେନି, ମୁଁ କ୍ଲାସରୁ ଯାହା ଶୁଣିଥିବି ସେଇଟା ହିଁ ମନେ ରଖିଦେଇଥାଏ।
ହଁ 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 ହଁ,
ତ ସେମିତି ମାମା ପଢିକି ଶୁଣାଏ and I scored 84%।
ଆରେ ବାह, ଗୁଡ୍ ଗୁଡ୍,
ସେଇଟା ସ୍କଲାର ପାଇଥିଲା ସେ ଆକ୍ଚୁଆଲି। ସେଇଟା ଗୋଟେ ଭଲ ତାର ଆଚିଭମେଣ୍ଟ ଥିଲା, ଯେଉଁଟା ଆକ୍ସିଡେଣ୍ଟ ଆଣ୍ଡ ଆଚିଭମେଣ୍ଟ, ଏ ଦୁଇଟା ଜିନିଷ ସେଇଟା ଆମେ ପାଇଥିଲୁ, ଯେଉଁଟା ସେ
ଭାଇ ସେଇଟା ଡେଫିନେଟଲି ମୁଁ ଏମିତି ବ୍ୟାଣ୍ଡେଜ କରିକି ଯାଇକି ଏମିତି
ଦୁଃଖ,
ଯାହା ହଉ ତମର
ହସ୍ପିଟାଲ।
ହସ୍ପିଟାଲରୁ ଯାଇକି ତାକୁ ଏକ୍ଜାମ ନେଇଥିଲା।
ହେଡଷ୍ଟ୍ରଙ୍ଗ କନଫିଡେନ୍ସକୁ ମାନିବା ପାଇଁ ପଡ଼ିବ, ବହୁତ ବଢିଆ।
ସେ ଦୁଃଖ ସମୟରେ ମଧ୍ୟ ଖୁସିଟା ଆମକୁ ମିଳିଥିଲା, ଯେଉଁଟାକି ତାର ଆଚିଭମେଣ୍ଟଟା ଥିଲା। ଯାହା ବି ହଉ ସେ ଭଗବାନ କରନ୍ତୁ ତାକୁ। ସେଇ ଦିନଠୁ ମୁଁ ଜାଣିଛି ସେକେଣ୍ଡ ଜନ୍ମ ପାଇଛି। ଆଉ ମୁଁ ସବୁଠି ବି କହେ ତାର ତ ସେକେଣ୍ଡ ଜନ୍ମ ଏଇଟା, କିନ୍ତୁ ସେକେଣ୍ଡ ଜନ୍ମରେ ସେ ଏତେ ଆଚିଭମେଣ୍ଟ କଲା, ସେ ଭଗବାନ କରନ୍ତୁ ତାର ପଦୋନ୍ନତି ହଉ ଏବଂ ଆଗକୁ ଆଗକୁ ସେ ସେମିତି ଯାଉ ଏବଂ ସେ ସେମିତି ସୁନାମ ଧନ୍ୟ ହଉ ଏବଂ ଆମମାନଙ୍କ ସମ୍ମାନ ରକ୍ଷା କରୁ ଏବଂ ଦେଶବାସୀ ଆମର ରାଜ୍ୟରେ ବି ସମ୍ମାନ ରଖୁ, ଏଇଟା ସବୁବେଳେ କରୁ।
ହୁଁ, ନିଶ୍ଚୟ ଭଲ କଥାଟି ଆପଣ ଶୁଣିଲେ, ଗୋଟେ ଭଲ ସମାଚାର ଦେଲେ। ପ୍ରିୟଙ୍କା, ବାପାଙ୍କ ଋଣ ଜୀବନରେ କିଏ ସୁଝି ନାହାନ୍ତି, ପରିବାର ଋଣ ମଧ୍ୟ କିଏ ସୁଝି ନାହାନ୍ତି। ତମେ ଯେତେ ଉପରକୁ ଯାଅ ବା ଉତ୍ଥାନ ହଉ ପତନ ହଉ, ପରିବାର ପାଇଁ କ'ଣ ଆଉ ଇଚ୍ଛା ଅଛି ଆଗକୁ କରିବା ପାଇଁ? ତମର ଗୋଟେ ଦାୟିତ୍ୱ ଅଛି ଗୋଟେ ଝିଅ ହିସାବରେ, ସେ ଦାୟିତ୍ୱଟି କ'ଣ?
ପାପା ତ ମତେ କେବେ ଝିଅ ବୋଲି ଭାବି ନାହାନ୍ତି, ସବୁବେଳେ ମୁଁ ତାଙ୍କ ବଡ ପୁଅ ସିଏ ବି କହନ୍ତି।
ହୁଁ ହୁଁ ହୁଁ,
ଆଣ୍ଡ ସିଏ ମତେ କୁହନ୍ତି ତୁ ମୋ ମା। ତ ମୁଁ ବି ତାଙ୍କୁ ସବୁବେଳେ ମୋ ଛୁଆ ଭଳିଆ ହିଁ ଦେଖେ। କିଛି ବି ମୋର ସେମାନେ ସବୁବେଳେ ମାନେ ପ୍ରାୟୋରିଟି ରହିବେ। ତ ମୁଁ ଯେମିତି ଜାଣିଛି, ଯେମିତି ମୋ ମାନେ ମାମାକୁ ଦେଖି ଆସିଛି ଯେ ସିଏ ବାପାଙ୍କ ପାଇଁ, ମୋ ପୁରା ଫ୍ୟାମିଲି ପାଇଁ, ମୋ ଜେଜେ ଜେଜେମାଙ୍କ ପାଇଁ, ମୋ କାକା କାକିଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଘର ବଡ ବୋହୂ ଆଣ୍ଡ ସେ ପୁରା ଡେଡିକେଟେଡଲି କରିଛି। ଆଣ୍ଡ ପାପା ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ସେ କାହାକୁ କିଛି କୁହନ୍ତିନି ଭାଇ, ସବୁ ଶୁଣିବେ ଦେଖିବେ ସାଇଲେଣ୍ଟ।
ଆଚ୍ଛା,
ସିଏ ଚାହାନ୍ତି ଯେ ଘରଟା ଯୋଡି ହେଇକି ରହୁ, ସେଥିପାଇଁ ବୋଧହୁଏ ଆମର ଜଏଣ୍ଟ ଫ୍ୟାମିଲି ଆଜି ପର୍ଯ୍ୟନ୍ତ ବି ଅଛି, ବଡ ହେଲା ପରେ ବି ଆମେ ଭାଙ୍ଗିନୁ।
ଓକେ,
ତ ମୁଁ ସବୁବେଳେ ଚାହିଁବି ଯେ ଯାହା ସଂସ୍କାର ତାଙ୍କଠୁ ମିଳିଛି ସେଇଟା ମୁଁ ମୋର ପୁରା ଲାଇଫ ଥ୍ରୁ ଆଉଟ୍ ସେମିତି ରଖିବି।
ହୁଁ ହୁଁ,
ବର୍ତ୍ତମାନ ଟାଇମରେ ମତେ ଦିଟା ହିଁ ଘର ବାଲାନ୍ସ କରିବାର ଅଛି, ତ ମୁଁ ବାପା ମାମାଙ୍କ ହାତ ତ କେବେ ବି ଛାଡି ପାରିବିନି। ସେଇଟା ଷ୍ଟାର୍ଟିଂ ଡେରୁ ହିଁ ମୁଁ ଯାହାକୁ ବି ବାହାଇଥାନ୍ତି କ୍ଲିୟର କରିଥାନ୍ତି, ଦୁର୍ଗାଙ୍କୁ ବି କ୍ଲିୟର କରିଛି।
ଓକେ,
ତ ବାପା ମାମା ବି ମୋର ପ୍ରାୟୋରିଟି, ଇକ୍ୱାଲ ପ୍ରାୟୋରିଟି। ଆଣ୍ଡ ମୋ ବାପାଙ୍କର ଇଚ୍ଛା ଗୋଟେ ବହୁତ ହି ଲକ୍ସରିୟସ୍ ଗାଡି ଗୋଟେ ଦିନ ସିଏ ଚଲେଇବେ, ତ ତାଙ୍କୁ ମୁଁ ଡେଫିନେଟଲି ଗୋଟେ ଲକ୍ସରିୟସ୍ ଗାଡିଟା ଡେଫିନେଟଲି ଗିଫ୍ଟ କରିବି ଆଗାମୀ ଭବିଷ୍ୟତରେ ବୋଲି ମାନେ ମୁଁ ଆଜି ଆପଣଙ୍କ ଆଗରେ ପ୍ରମିସ କରୁଛି।
ଗୋଟେ ରୋଲ୍ସ ରଏସ୍ ଗିଫ୍ଟ କରିବ ନାଇଁ, ଚଲେଇ ଦବ, ଆଟଲିଷ୍ଟ ଡ୍ରାଇଭ୍ କରିବ। ବହୁତ ବଢିଆ। ସୋ ଇଏ ହେଉଛନ୍ତି ପ୍ରିୟଙ୍କା, ଆପଣଙ୍କ ଅତି ପ୍ରିୟ ପିହୁ। ନେକ୍ସଟ ଏପିସୋଡରେ ଆପଣଙ୍କୁ ଆର୍ଟିଷ୍ଟ ମାନଙ୍କୁ ଦେଖିବା ପାଇଁ ଚାହାନ୍ତି, ତାଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାଙ୍କ ସିକ୍ରେଟ ଜାଣିବା ପାଇଁ ଚାହାନ୍ତି, ଫିଡବ୍ୟାକ୍, କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ ନିହାତି ଦେବେ। ମୁଁ ଆପଣଙ୍କର ଅଙ୍କିତ ବିଦାୟ ନେଉଛି ଆଜି ପାଇଁ, ରହିଲି, ନମସ୍କାର।